ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସ ଏବଂ AICC team. IGH super speciality medical ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଅର୍ଥ ପ୍ରଦାନ କରିଛି ପିସିସି। ପିଏମ୍ଓଙ୍କ କାର୍ଯ୍ୟାଳୟରେ 20 ଲକ୍ଷ ଏବଂ 20,000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଟିମ୍ ଦିଲ୍ଲୀ ଯାଇଥିଲା। ରାଜ୍ୟ ପିସିସିଙ୍କ ପକ୍ଷରୁ ଆଇଜିଏଚ୍ରେ ଉନ୍ନତିକରଣ ପାଇଁ ଅର୍ଥ ଆଦାୟ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଯେତେବେଳେ କଥା ସାମ୍ନାକୁ ଆସିଥିଲା, ମୁକ୍ତିକାନ୍ତ ଯେତେବେଳେ ଆନ୍ଦୋଳନ କରିଥିଲେ, ଆଇଜିଏଚ୍ କଥାକୁ ନେଇ ଦିଲ୍ଲୀ ଦରବାରରେ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିନଥିଲେ ଏବଂ ଏହାକୁ ନେଇ କଂଗ୍ରେସ ଏକ ମୁଦ୍ଦା କରିଥିଲା। ରାହୁଲ ଗାନ୍ଧୀ ମଧ୍ୟ ସିଧାସଳଖ ଏ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା, କଂଗ୍ରେସ ନେତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଅର୍ଥ ସଂଗ୍ରହ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପାଣ୍ଠିକୁ ସିଧାସଳଖ ଅର୍ଥ ବିନିଯୋଗ କରାଯିବ ଆଇଜିଏଚ୍ ହସ୍ପିଟାଲର ଉନ୍ନତିକରଣ ପାଇଁ। ଏବଂ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ ମଧ୍ୟ ଏହି ଟଙ୍କା ପ୍ରଦାନ କରିଛନ୍ତି।